ଭଗବାନଙ୍କୁ କୋଟି କୋଟି ପ୍ରଣାମ, କାରଣ ଏତେ ସୁନ୍ଦର ପୃଥିବୀକୁ ତିଆରି କରିଛନ୍ତି। ତା ପୁଣି ପୃଥିବୀରେ ଜଳ, ସ୍ଥଳ, ବାୟୁ, ପାହାଡ଼, ପର୍ବତ ଇତ୍ୟାଦି ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ସୃଷ୍ଟି କରିଛନ୍ତି। ସେଇ ବିରାଟ ପୃଥିବୀରେ ଆମେ ମଣିଷ କିଞ୍ଚିତ ମାତ୍ର, ତା ପୁଣି ଆମେ କହୁଛନ୍ତି କ'ଣ, ଆମେ ପୃଥିବୀର ଶ୍ରେଷ୍ଠ ପ୍ରାଣୀ। ଠିକ୍ ସେଭଳି ଭାବରେ ଭଗବାନ ସତ୍ୟକୁ ଦେଖନ୍ତି, କିନ୍ତୁ ବିଳମ୍ବରେ ଦେଖନ୍ତି। ତ ସେଇ ଭଗବାନଙ୍କୁ ନେଇ ଆଜି ଆମେ ଗର୍ବ କରୁଛନ୍ତି, କାରଣ ପ୍ରତିଟି ମୁହୂର୍ତ୍ତ ଆମେ ଭଗବାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଆମେ ଏ ପୃଥିବୀରେ ଚଲାବୁଲା କରୁଛନ୍ତି ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, କିନ୍ତୁ ରିମୋଟ ତାଙ୍କ ପାଖରେ ଅଛି। ଆମେ ଟିଭି ତାଙ୍କରି ସାହାରାରେ ଆମେ ଚାଲୁଛନ୍ତି। ତ ଠିକ୍ ସେଭଳି ଭାବରେ ଏକ ସୁନ୍ଦର କବିତା ମୁଁ କହୁଛି। କିଏ ସେ ଦେଇଛି ଟିକି ଟିକି ହାତ ବହି ମୋ ଧରିବା ପାଇଁ, କିଏ ସେ ଦେଇଛି ଟିକି ଟିକି ହାତ ବହି ମୋ ଧରିବା ପାଇଁ, କିଏ ସେ ଗଢ଼ିଛି ଟିକି ପାଦ ଗୋଡ଼, ଚାହାଳି ଯିବି ମୁଁ ଧାଇଁ, ଚାହାଳି ଯିବି ମୁଁ ଧାଇଁ। କିଏ ସେ ଦେଇଛି ଟିକି ଟିକି ଓଠ କଥା କହିବାର ଯାଦୁ, ଅସୁମାରି ହସେ ମୋହିତ କରେ ମୁଁ, ଝରି ପଡ଼ୁଥାଏ ମଧୁ, ଝରି ପଡ଼ୁଥାଏ ମଧୁ। କିଏ ସେ ଥାପିଛି ଟିକି ଦୁଇ ଆଖି, କିଏ ସେ ଥାପିଛି ଟିକି ଦୁଇ ଆଖି, ଦୁନିଆ ଦେଖିବା ପାଇଁ, ଦୁନିଆ ଦେଖିବା ପାଇଁ। କିଏ ସେ ବିନ୍ଧାଣି ଦେଖିବାକୁ ତାକୁ, ତାନ ମୋହର ହାୟ ହାୟ, ତାନ ମୋର ହାୟ ହାୟ। ସ୍ନେହ ଭରା ଏକ ହୃଦୟଟେ ଖଞ୍ଜା ପିଞ୍ଜରା ହାଡ଼ରୁ ତଳେ, ସ୍ନେହ ଭରା ଏକ ହୃଦୟଟେ ଖଞ୍ଜା ପିଞ୍ଜରା ହାଡ଼ରୁ ତଳେ, ସଦା ଖଟୁଥାଏ ମୋତେ ସେ ଯିଏ, ଶୁଏ ନାହିଁ କେବେ ଦିନେ, ଶୁଏ ନାହିଁ କେବେ ଦିନେ। ମଥାରେ ଖଞ୍ଜିଲା କିଏ ବୁଦ୍ଧି ଜ୍ଞାନ, ମଥାରେ ଖଞ୍ଜିଲା କିଏ ବୁଦ୍ଧି ଜ୍ଞାନ, ମନେ ରଖେ ସବୁ ପାଠ। ବଡ଼ ହୋଇ ମୁଇଁ ସେ ଜ୍ଞାନ ଖଟାଇ କେହି ନିଶ୍ଚେ ବଡ଼ ଚାଟ। କେଉଁ କାରିଗର ଗଢ଼ିଛି ଏ ଧରା ଏଡ଼ିକି ନାତନ କରି, କେଉଁ କାରିଗର ଗଢ଼ିଛି ଏ ଧରା ଏଡ଼ିକି ନାତନ କରି, ଇଚ୍ଛା ହୁଏ ତାଙ୍କୁ ଦେଖିଲେ ପୂଜନ୍ତି ତା ପାଦ ଜାବୁଡ଼ି ଧରି। ହଁ ଦର୍ଶକ ବନ୍ଧୁ, ଆମେ ପୃଥିବୀରେ କିଞ୍ଚିତ ମାତ୍ର ହେଲେ ମଧ୍ୟ ଏ ସୁନ୍ଦର ପୃଥିବୀକୁ ଉପଭୋଗ କରିବା, ଆନନ୍ଦ ହେବା, ଖୁସି ହେବା। ଏ ପୃଥିବୀରେ ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଆମେ ସବୁବେଳେ ଖୁସିରେ ରହିବା, ସମସ୍ତଙ୍କୁ ହସେଇବା ଏବଂ ହସିବା। ଧନ୍ୟବାଦ। ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।